ଦାସ। ଆମ ଘର ଗୋବିନ୍ଦପୁର, ପୋଷ୍ଟ ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋ କବିତାର ଶୀର୍ଷକ ସୁନାର ଭାରତ। କେତେ ସ୍ୱପ୍ନ ଦେଖି ଗାନ୍ଧୀ ମହାତ୍ମା ଆମକୁ ସ୍ୱାଧୀନତା ଦେଇଥିଲେ। କେତେ ସ୍ୱପ୍ନ ଦେଖି ଗାନ୍ଧୀ ମହାତ୍ମା ଆମକୁ ସ୍ୱାଧୀନତା ଦେଇଥିଲେ। ଭାବିଥିଲେ ଦେଶରୁ ଦୁର୍ନୀତି ହଟିବ, ବ୍ୟଭିଚାର ହଟିବ, ଗରିବୀ ହଟିବ, ବେରୋଜଗାରୀ ହଟିବ। ହେଲେ ଦେଖ ତ, ହେଲେ ଦେଖ ତ, 75 ବର୍ଷ ପରେ ବି ଆମେ ତଳକୁ ତଳ ଖସି ଖସି ଚାଲିଛୁ। 75 ବର୍ଷ ପରେ ବି ଆମେ ତଳକୁ ତଳ ଖସି ଖସି ଚାଲିଛୁ। ଆଜି ବି ଆମେ ନିଜ ଆଗରେ ନିଜେ ସ୍ୱାଧୀନ ନାହୁଁ। ଆଜି ବି ଆମେ ଆମ ନିଜ ପାଖରେ ନିଜେ ସ୍ୱାଧୀନ ନାହୁଁ। ସଞ୍ଜରେ 5 ବର୍ଷର ଝିଅଟେ ବି ଡରୁଛି ଦୋକାନକୁ ଯିବାକୁ। ସଞ୍ଜ ହେଲେ 5 ବର୍ଷର ଝିଅଟେ ବି ଡରୁଛି ଦୋକାନକୁ ଯିବା ପାଇଁ। ଗାଁରେ ମାଳ ମାଳ ମଦ ଦୋକାନକୁ ପୁଣି ପଲ ପଲ ମଣିଷ ମାଉଁସଖିଆ ରାକ୍ଷସ। ଗାଁରେ ଏଠି ପଲ ପଲ ମଦ ଦୋକାନକୁ ମାଳ ମାଳ ମଣିଷ ମାଉଁସଖିଆ ରାକ୍ଷସ। ଶହ ଶହ ଭେଣ୍ଡିଆ ପୁଅ ଏଠି ନିଶାରେ ଚୁର୍। ଦାଦନ ଖଟିବାକୁ ଯାଉଛନ୍ତି ସାଉଦି ଆରବ ସୁନାର କ୍ଷେତକୁ ଛାଡ଼ି। ପୁଣି ଏଠି ଦାଦନ ଖଟିବାକୁ ଯାଉଛନ୍ତି ସାଉଦି ତ ଆରବ ଆମ ସୁନାର କ୍ଷେତକୁ ଛାଡ଼ି। ଘରେ ସେପଟେ ବୁଢ଼ା ବାପ ହାତରେ ରୋଷେଇ କରୁଛି। ଘରେ ସେପଟେ ବୁଢ଼ା ବାପଟି ହାତରେ ରୋଷେଇ କରେ ତ ଆଉ କେଉଁଠି ବୁଢ଼ୀ ମା ଭୋକ ବିକଳରେ ଦାଣ୍ଡରେ ଗଡ଼େ। ଯୌତୁକ ନିଆଁରେ ଆଜି ବି ଜଳୁଛନ୍ତି ସବୁଦିନ ନବବିବାହିତା ତରୁଣୀ। ଯୌତୁକ ନିଆଁରେ ଆଜି ବି ଜଳୁଛନ୍ତି ସବୁଦିନ ନବବିବାହିତା ତରୁଣୀ। ଆଉ କୃଷକ ଆଜି ବି ଆତ୍ମହତ୍ୟା କରୁଛି ମହାଜନର ଋଣ ଶୁଝି ନପାରି। ଆଉ କୃଷକ ବି ଆତ୍ମହତ୍ୟା କରୁଛି ମହାଜନର ଋଣ ଶୁଝି ନପାରି। ଏବେ ଆମେ କେମିତି କହିବା ସ୍ୱାଧୀନ? ଏବେ ଆମେ କେମିତି କହିବା ସ୍ୱାଧୀନ? ଆଉ ଆମେ କେମିତି ପାଳିବା ସ୍ୱାଧୀନତା ଦିବସ? ଏବେ ଆମେ କେମିତି କହିବା ଯେ ଆମେ ସ୍ୱାଧୀନ, ଆଉ କେମିତି ପାଳିବା ଆମର ସ୍ୱାଧୀନତା ଦିବସ?